하나님의 백성과 아닌 자들이라는 주제를 가지고 여러분과 함께 하나님 말씀 상고하도록 하겠습니다.
ଆସନ୍ତୁ ଆମେ ଯେଉଁମାନେ ପରମେଶ୍ୱରଙ୍କ ଲୋକ ଏବଂ ଯେଉଁମାନେ ନୁହନ୍ତି ଉପଦେଶ ଶୀର୍ଷକ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
하나님의 백성과 하나님의 백성이 아닌 자들, 겉으로 보면 잘 구분이 되지 않습니다.
କେବଳ ଦେଖିବା ଦ୍ୱାରା ଯେଉଁମାନେ ପରମେଶ୍ୱରଙ୍କ ଲୋକ ଏବଂ ଯେଉଁମାନେ ନୁହନ୍ତି ସେମାନଙ୍କ ମଧ୍ୟରେ ପ୍ରଭେଦ କରିବା କଷ୍ଟକର।
그러나 하나님께서 약속하시고 알아볼 수 있도록 일깨워 주신 그 길이 있기 때문에 오늘 유월절의 그 중요성과 더불어서 하나님의 백성과 하나님의 백성이 아닌 자들이 어떤 자들인지 잘 구분하시고 우리가 장착할 영원한 천국에 더 큰 소망을 가질 수 있도록 허락해 주신 새 언약의 유월절, 많은 영혼들에게 잘 안내해 주시면 감사하겠습니다.
କିନ୍ତୁ ପରମେଶ୍ୱର ଆମକୁ ତାଙ୍କ ମଧ୍ୟରେ ପାର୍ଥକ୍ୟ କରିବାର ଉପାୟ ବିଷୟରେ ଜାଗ୍ରତ କରନ୍ତି। ତେଣୁ ଆଜି ଆସନ୍ତୁ ଆମେ ନିସ୍ତାର ପର୍ବର ମହତ୍ତ୍ୱ ବିଷୟରେ ଏବଂ ଏହା ପୃଥକ କରିବାରେ କି କେଉଁମାନେ ପରମେଶ୍ୱରଙ୍କ ଲୋକ ଅଧ୍ୟୟନ କରିବା। ଯେହେତୁ ନୂତନ ନିୟମର ନିସ୍ତାର ପର୍ବ ଆମକୁ ସ୍ୱର୍ଗ ପାଇଁ ଅଧିକ ଭରସା କରିବାକୁ ଅନୁମତି ଦିଏ, ତେଣୁ ଆମେ ଏହାକୁ ପାଳନ କରିବାକୁ ଅନେକ ଆତ୍ମାଙ୍କୁ ମାର୍ଗଦର୍ଶନ କରିବା ଉଚିତ।
자, 이 유월절에 담겨 있는 하나님의 뜻이 참 중요합니다.
ନିସ୍ତାର ପର୍ବରେ ପରମେଶ୍ୱରଙ୍କ ଇଚ୍ଛା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରମେଶ୍ୱର ଆମର ତ୍ରାଣକର୍ତ୍ତା।
우리 구원의 주체는 하나님이시기 때문에 하나님께서 이 유월절에 대해서 어떤 시선을 가지고 계시고 어떤 입장에서 보고 계실까?
ପରମେଶ୍ୱର ନିସ୍ତାର ପର୍ବକୁ କେତେ ଗୁରୁତ୍ୱ ଦିଅନ୍ତି? ନିସ୍ତାର ପର୍ବ ବିଷୟରେ ପରମେଶ୍ୱରଙ୍କ ଇଚ୍ଛା କ'ଣ?
유월절에 대한 하나님의 뜻은 과연 어떠할까? 우리 민수기 9장을 한번 열어서 살펴보도록 하겠습니다.
ଆସନ୍ତୁ ଆମେ ଗଣନା ପୁସ୍ତକ ଅଧ୍ୟାୟ 9କୁ ଯିବା।
9장 1절의 말씀 함께 보겠습니다.
ଆସନ୍ତୁ ଅଧ୍ୟାୟ 9 ପଦ 1କୁ ଦେଖିବା। ଆସନ୍ତୁ ଆମେ ଗଣନା ପୁସ୍ତକ ଅଧ୍ୟାୟ 9 ପଦ 1 ଉପରେ ଏକ ନଜର ଦେବା।
민수기 9장 1절의 말씀 보시면 애굽 땅에서 나온 다음 해 정월에 여호와께서 시내 광야에서 모세에게 일러 가라사대 이스라엘 자손으로 유월절을 그 절기에 지키게 하라고 했습니다.
ଅନନ୍ତର ଲୋକମାନେ ମିଶର ଦେଶରୁ ବାହାର ହେଲା ଉତ୍ତାରେ ଦ୍ୱିତୀୟ ବର୍ଷର ପ୍ରଥମ ମାସରେ ସୀନୟ ପ୍ରାନ୍ତରରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣ ନିରୂପିତ ସମୟରେ ନିସ୍ତାର ପର୍ବ ପାଳନ କରନ୍ତୁ।
자, 유월절을 그 절기에 지키게 하라는 것은 누구의 뜻입니까?
ଇସ୍ରାଏଲ ସନ୍ତାନଗଣ ନିରୂପିତ ସମୟରେ ନିସ୍ତାର ପର୍ବ ପାଳନ କରନ୍ତୁ, ଏହା କାହାର ଇଚ୍ଛା?
반드시 이 유월절을 통해서 영원한 천국도 영원한 구원도 죄사함의 그 축복도 다 허락하시겠다는 하나님의 그 의지가 유월절 이 진리 속에 다 담겨 있습니다.
ନିସ୍ତାର ପର୍ବ ମାଧ୍ୟମରେ ପରମେଶ୍ୱର ସ୍ୱର୍ଗ ରାଜ୍ୟ, ପରିତ୍ରାଣ ଏବଂ ପାପ କ୍ଷମା ପ୍ରଦାନ କରିବେ। ଏହା ପରମେଶ୍ୱରଙ୍କ ଇଚ୍ଛା।
그래서 우리 하나님께서는 유월절을 반드시 그 절기에 지키게 하라고 했습니다.
ତେଣୁ ପରମେଶ୍ୱର କହିଲେ, ଇସ୍ରାଏଲ ସନ୍ତାନଗଣ ନିରୂପିତ ସମୟରେ ନିସ୍ତାର ପର୍ବ ପାଳନ କରନ୍ତୁ। କିନ୍ତୁ ପୁରାତନ ନିୟମର ବ୍ୟବସ୍ଥା ଅନୁଯାୟୀ ଯେଉଁମାନେ ଏକ ମୃତ ଶରୀରକୁ ସ୍ପର୍ଶ କରିଥିଲେ, ସେମାନେ ଏକ ସପ୍ତାହ ପର୍ଯ୍ୟନ୍ତ ଅଶୁଦ୍ଧ ରହୁଥିଲେ ଏବଂ ସେମାନେ ନିସ୍ତାର ପର୍ବ ପାଳନ କରିପାରୁନଥିଲେ।
그런데 구약의 율법으로 본다면 시체를 만진 자들은 또 일주일간 부정하기 때문에 일주일간 내에 유월절이 당해버리게 된다면 유월절에 참여할 수가 없습니다. 이런 사람들을 위해서 하나님께서는 한 번 더 제2의 유월절 지킬 수 있도록 기회를 주셨죠.
ସେମାନଙ୍କ ପାଇଁ ପରମେଶ୍ୱର ଦ୍ୱିତୀୟ ନିସ୍ତାର ପର୍ବ ପାଳନ କରିବାର ସୁଯୋଗ ପ୍ରଦାନ କଲେ।
6절로 넘어가겠습니다.
ଆସନ୍ତୁ ଆମେ ପଦ 6କୁ ଯିବା। ମାତ୍ର କେତେକ ଲୋକ ମନୁଷ୍ୟର ଶବ ସ୍ପର୍ଶ କରି ଅଶୁଚି ହେବାରୁ ସେହିଦିନ ସେମାନେ ନିସ୍ତାର ପର୍ବ ପାଳନ କରିପାରିଲେ ନାହିଁ।
이에 사람의 시체로 인하여 부정케 되어서 유월절을 지킬 수 없는 사람들이 있었는데 그들이 당일에 모세와 아론 앞에 이르러 그에게 이르되 우리가 사람의 시체로 인하여 부정케 되었으니 우리를 금지하여 이스라엘 자손과 함께 정기에 여호와께 예물을 드리지 못하게 하심을 어찌?
ଏଥି ନିମନ୍ତେ ସେମାନେ ସେହିଦିନ ମୋଶା ଓ ହାରୋଣଙ୍କ ନିକଟକୁ ଆସିଲେ। ସେହି ଲୋକମାନେ ତାଙ୍କୁ କହିଲେ, ଆମ୍ଭେମାନେ ମନୁଷ୍ୟର ଶବ ଦ୍ୱାରା ଅଶୁଚି ହୋଇଅଛୁ। ଏହେତୁ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ନିରୂପିତ ସମୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ଉତ୍ସର୍ଗ କରିବା ପାଇଁ କି ହେତୁ ଆମ୍ଭେମାନେ ନିବାରିତ ହେଉ? ତେବେ ମୋଶା ସେମାନଙ୍କୁ କହିଲେ, ତୁମ୍ଭେମାନେ ରହିଥାଅ, ତୁମ୍ଭମାନଙ୍କ ବିଷୟରେ ସଦାପ୍ରଭୁ କି ଆଜ୍ଞା ଦେବେ ତାହା ଶୁଣେ।
모세가 그들에게 이르되 기다리라.
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ତୁମ୍ଭମାନଙ୍କ ମଧ୍ୟରେ କିଅବା ତୁମ୍ଭମାନଙ୍କ ଭବିଷ୍ୟତ ସନ୍ତାନଗଣ ମଧ୍ୟରେ ଯେବେ କେହି ଶବ ଦ୍ୱାରା ଅଶୁଚି ହୁଏ କିଅବା ଦୂର ସ୍ଥାନରେ ପଥିକ ହୁଏ, ତେବେ ହେଁ ସେ ସଦାପ୍ରଭୁଙ୍କ ନିସ୍ତାର ପର୍ବ ପାଳନ କରିବ।
여호와께서 너희에게 대하여 어떻게 명하시는지 내가 들으리라. 여호와께서 모세에게 일러 가라사대 이스라엘 자손에게 고하여 이르라. 너희나 너희 후손 중에 시체로 인하여 부정케 되든지 먼 여행 중에 있든지 할지라도 다 여호와 앞에 마땅히 유월절을 지켜야만 된다고 했습니다. 자, 이 유월절은 어떤 상황이라도 반드시 지켜야 되는데 예루살렘 성전에 모일 수 없는 어떤 그들에게는 2월 유월절이라도 지킬 수 있도록 허락해 주셨습니다.
ଯେହେତୁ ନିସ୍ତାର ପର୍ବ ପାଳନ କରାଯିବା ଆବଶ୍ୟକ, ତେଣୁ ପରମେଶ୍ୱର ସେମାନଙ୍କୁ ଦ୍ୱିତୀୟ ମାସରେ ନିସ୍ତାର ପର୍ବ ପାଳନ କରିବାକୁ ଅନୁମତି ଦେଲେ। ପଦ 5 ଅନୁଯାୟୀ ପ୍ରଥମ ମାସର ଚତୁର୍ଦ୍ଦଶ ଦିନରେ ସନ୍ଧ୍ୟା ସମୟରେ ଇସ୍ରାଏଲୀୟମାନେ ନିସ୍ତାର ପର୍ବ ପାଳନ କଲେ।
5절에는 보니까 첫 달 14일 해질 때 유월절을 그 절기에 지키라고 했는데 이제 한 달의 허락을 더 하나님께서 부여해 주시게 되십니다.
କିନ୍ତୁ ପରମେଶ୍ୱର ସେମାନଙ୍କୁ ଦ୍ୱିତୀୟ ସୁଯୋଗ ଦେଇଥିଲେ, ଯେଉଁମାନେ ଅପରିହାର୍ଯ୍ୟ ରୂପେ ପ୍ରଥମ ମାସରେ ନିସ୍ତାର ପର୍ବ ପାଳନ କରିପାରିନଥିଲେ।
1월 유월절을 지킬 수 없는 특별한 어떤 사정이 있었던 사람들.
ତେଣୁ ପଦ 11ରେ ଏହା ଲେଖାଅଛି, ଦ୍ୱିତୀୟ ମାସର ଚତୁର୍ଦ୍ଦଶ ଦିନ ସନ୍ଧ୍ୟାବେଳେ ସେମାନେ ତାହା ପାଳନ କରିବେ।
이래서 11절에 보니까 2월 14일 해질 때 그것을 지켰으니 버린 양이 무교병과 생나물을 홀로 먹을 것이요 아침까지 그것을 조금도 남겨두지 말며 그 뼈를 하나도 긁지 말아서 유월절 모든 율례대로 지킬 것이니라.
ସେମାନେ ତାଡ଼ିଶୂନ୍ୟ ରୁଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ସେମାନେ ପ୍ରଭାତ ପର୍ଯ୍ୟନ୍ତ ତହିଁରୁ କିଛି ରଖିବେ ନାହିଁ କିଅବା ତହିଁର କୌଣସି ହାଡ଼ ଭାଙ୍ଗିବେ ନାହିଁ। ସେମାନେ ନିସ୍ତାର ପର୍ବର ସମସ୍ତ ବିଧି ଅନୁସାରେ ପାଳନ କରିବେ।
13절입니다.
ପଦ 13, ମାତ୍ର ଯେ କେହି ଶୁଚି ଥାଇ ଓ ପଥିକ ନ ହୋଇ ନିସ୍ତାର ପର୍ବ ପାଳନ କରିବାରୁ କ୍ଷାନ୍ତ ହୁଏ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
그러나 사람이 정결도 하고 여행 중에도 있지 아니하면서 유월절을 지키지 아니하는 자는 어떠하다고요? 이 누가 이렇게 말씀을 하고 계십니까?
ଏହା କିଏ କହିଲେ? ପରମେଶ୍ୱର ମୋଶାଙ୍କ ମାଧ୍ୟମରେ ତାଙ୍କ ଇଚ୍ଛା ପ୍ରକାଶ କଲେ।
하나님께서 모세라는 사람을 통해서 당신의 뜻을 나타내고 있습니다.
ଯେଉଁମାନେ ନିସ୍ତାର ପର୍ବ ପାଳନ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ସହିତ କ'ଣ ହେବ?
유월절을 지키지 아니하는 자는 반드시 하나님 백성 중에서 어떻게 된다고요?
ପରମେଶ୍ୱର କହିଥିଲେ ଯେ ସେମାନେ ଲୋକମାନଙ୍କ ମଧ୍ୟରେ ବିନାଶ ହେବା ଉଚିତ।
끊어집니다.
ଅନ୍ୟ ଅର୍ଥରେ, ଯେତେବେଳେ ଫିଲିପୀୟ ଅଧ୍ୟାୟ 3 ପଦ 20ରେ ଲେଖାଅଛି, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, କିନ୍ତୁ ସେମାନଙ୍କର ନାଗରିକତ୍ୱ ବିଷୟରେ କ'ଣ?
다시 말해서 빌립보 3장 20절에는 우리의 시민권은 하늘에 있다라고 되어 있잖아요. 그 시민권을 어떻게 된다는 뜻입니까?
ସେମାନେ ଯୋଗ୍ୟ ନଥିବାରୁ ଏହାକୁ ଛଡ଼େଇ ନିଆଯିବ।
박탈하신다는 뜻이 되겠습니다. 이 시민으로서 자격이 없다는 뜻입니다.
ଏହା କାହାର ଇଚ୍ଛା?
이건 누구의 뜻이고 누구의 의지입니까?
ଏହା ପରମେଶ୍ୱରଙ୍କ ଇଚ୍ଛା।
하나님의 뜻이고 하나님의 의지입니다. 우리 모두가 전도하는 과정에서 유월절을 꼭 지키셔야 됩니다.
ପ୍ରଚାର କରିବା ସମୟରେ ଆମେ ଅନ୍ୟମାନଙ୍କୁ ଉତ୍ସାହିତ କରୁ, ଆପଣ ନିସ୍ତାର ପର୍ବ ପାଳନ କରିବା ଉଚିତ।
권면을 합니다.
କିନ୍ତୁ ଲୋକମାନେ ପ୍ରାୟତଃ ପ୍ରତିକ୍ରିୟା କରନ୍ତି, ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଜରୁରୀ ଅଟେ, ନିସ୍ତାର ପର୍ବ ପାଳନ ବିଷୟରେ ନୁହେଁ।
상대방은 유월절을 지키든 뭘 지키든 하나님 믿기만 하면 안 됩니까? 흔히들 그렇게 표현들을 많이 합니다.
କିନ୍ତୁ କ'ଣ ପରମେଶ୍ୱର ପ୍ରତି ବିଶ୍ୱାସ କରିବା ଏହାର ଅର୍ଥ ନୁହେଁ ଯେ ଆମେ ପରମେଶ୍ୱରଙ୍କ ସମସ୍ତ ଶିକ୍ଷା ଅନୁସରଣ କରିବା ଉଚିତ?
하나님을 믿는다는 것은 다시 말해서 하나님의 그 모든 가르침을 준행하고 지켜야 된다는 뜻 아니겠습니까? 그것이 하나님을 믿는 사람으로서의 당연한 어떤 자세요, 도리라고 볼 수 있는데, 말로는 하나님을 믿는다고 하면서 행위는 하나님을 믿지 않는 행위를 하고 있다면
ଯଦି ଆମେ ପରମେଶ୍ୱର ପ୍ରତି ବିଶ୍ୱାସ କରୁ, ତେବେ ତାଙ୍କର ଶିକ୍ଷା ଅନୁସରଣ କରିବା ଆମର କର୍ତ୍ତବ୍ୟ। ଯଦିଓ ଯଦି କେହି ପରମେଶ୍ୱର ପ୍ରତି ବିଶ୍ୱାସ କରିବାକୁ ଦାବି କରନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟ ସେମାନଙ୍କର ବିଶ୍ୱାସକୁ ଦର୍ଶାଏ ନାହିଁ, ତେବେ ଏହା ପ୍ରକୃତ ବିଶ୍ୱାସ ନୁହେଁ।
그건 하나님을 믿는 것이라고 볼 수가 없는 것입니다.
ଯେ କେହି ନିସ୍ତାର ପର୍ବ ପାଳନ କରିବାରୁ କ୍ଷାନ୍ତ ହୁଏ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
유월절을 지키지 않는 자는 반드시 그 백성 중에서 끊어진다는 것은 하나님께서 명하신,
ଏହା ପରମେଶ୍ୱରଙ୍କ ଆଜ୍ଞା ଅଟେ। ଆଜି ଯଦି ଆମେ ଆମ ଚାରିପାଖକୁ ଦେଖିବା, ସେଠାରେ ଅନେକ ଚର୍ଚ୍ଚ ଅଛି।
그렇다면 오늘날 우리 주변을 바라보면 많은 교회들이 있습니다. 해변가의 모래알 같다라고 성경 표현대로 본다면 그러한 정도로 이 지구촌에 가득히 지금 채우고 있습니다.
ବାଇବଲ ଯେପରି କହିଛି, ସମୁଦ୍ର କୂଳରେ ଥିବା ବାଲି ପରି ଅନେକ ଚର୍ଚ୍ଚ ଅଛି।
그렇지만 유월절을 지키지 아니하면 그들은 다 어떤 위치에 지금 있습니까?
କିନ୍ତୁ ଯଦି ସେମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ତେବେ ସେମାନେ କେଉଁଠାରେ ଠିଆ ହେବେ? ସେମାନେ କେଉଁଥିରୁ ବିନାଶ ପାଇବେ?
하나님의 백성 중에 어떻다고요?
ଏହାକୁ ସରଳ ଭାବରେ କହିବା, ଏହାର ଅର୍ଥ ସେମାନେ ପରମେଶ୍ୱରଙ୍କ ଲୋକ ନୁହନ୍ତି।
쉽게 표현하면 되겠죠. 하나님의 백성이 아니라는 얘기입니다. 그건 우리의 판정이 아니고 하나님의 판정이 그렇다는 것입니다.
ଏହା ଆମର ବିଚାର ନୁହେଁ, କିନ୍ତୁ ପରମେଶ୍ୱରଙ୍କ ବିଚାର। ଯଦି ପରମେଶ୍ୱର ଏହିପରି ବିଚାର କରନ୍ତି, ତେବେ କ'ଣ ସେମାନେ ସ୍ୱର୍ଗ ରାଜ୍ୟ ଏବଂ ପରିତ୍ରାଣ ପାଇପାରିବେ କି?
하나님이 그렇게 판결하시고 판정해 두셨다면 그들에게 천국이 있고 구원이 있겠습니까? 그들에게 결단코 천국도 구원도 있을 수 없기 때문에 이래서 예수님께서도 이 땅에 오셔서 유월절은 누구를 위한 것이라고요?
ସେଗୁଡ଼ିକ ମଧ୍ୟରୁ କୌଣସିଟି ସେମାନଙ୍କ ହୋଇପାରିବ ନାହିଁ। ତେଣୁ ଯୀଶୁ କାହା ପାଇଁ ନିସ୍ତାର ପର୍ବର ସ୍ଥାପନା କଲେ? ସେ କହିଛନ୍ତି, ଏହା ଆମ ପାଇଁ ଥିଲା।
너희를 위하여 이렇게 세워놓은 것이다 말이죠. 거듭거듭 하나님께서 알려주시고 강조하고 있지 않습니까?
ପରମେଶ୍ୱର ଆମ ପାଇଁ ଏହା ଉପରେ ଗୁରୁତ୍ୱ ଦେଇନାହାନ୍ତି କି?
유월절에 여러 가지 그런 어떤 내용이 약속이 있고 의미가 그 속에 담겨 있지만 무엇보다도 유월절을 지키라 명하신 것은 하나님의 의식, 하나님의 의지요, 하나님의 그 뜻이 담겨 있는 진리이기 때문에 오늘날 반드시 유월절을 지키는 사람들이어야만 하나님을 믿는다라고 볼 수 있고 하나님의 백성이라 말할 수 있고 천국 시민권을 가지고 있다고 말할 수가 있는 것입니다.
ନିସ୍ତାର ପର୍ବର ବିଭିନ୍ନ ସମ୍ବନ୍ଧ ଥିବାବେଳେ ସର୍ବୋପରି ନିସ୍ତାର ପର୍ବ ପାଳନ କରିବାର ଆଜ୍ଞା ହେଉଛି ପରମେଶ୍ୱରଙ୍କ ଆଦେଶ। ଏହା ହେଉଛି ସତ୍ୟ ଯାହା ପରମେଶ୍ୱରଙ୍କ ଇଚ୍ଛାକୁ ଦର୍ଶାଏ। ତେଣୁ ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି, ସେମାନଙ୍କୁ କେବଳ ପ୍ରକୃତ ବିଶ୍ୱାସୀ ଏବଂ ପରମେଶ୍ୱରଙ୍କ ଲୋକ ଭାବରେ ବିବେଚନା କରାଯାଇପାରିବ, ଯେଉଁମାନଙ୍କର ସ୍ୱର୍ଗର ନାଗରିକତା ଅଛି।
천국 시민권 여러분 한번 생각해 보세요.
ସମସ୍ତ ଲୋକ ସ୍ୱର୍ଗୀୟ ନାଗରିକତା ବିଷୟରେ ଚିନ୍ତା କରନ୍ତୁ।
시민권을 가지면 그 나라에 살 수 있다는 뜻입니까?
ନାଗରିକତା ହେବାର ଅର୍ଥ କ'ଣ? ଆପଣ ସେହି ଦେଶରେ ରହିପାରିବେ କି?
살지 못한다는 뜻입니까?
ଆପଣ ନିଶ୍ଚିତ ଭାବରେ ସେହି ଦେଶରେ ରହିପାରିବେ।
반드시 그 나라에 살 수 있습니다. 저와 여러분들은 천국 시민권을 가지고 있습니다.
ଆମର ସ୍ୱର୍ଗୀୟ ନାଗରିକତା ଅଛି।
무엇이 그걸 증명합니까?
ଏହା କ'ଣ ପ୍ରମାଣ କରେ?
유월절을 통한 하나님의 언약이 그걸 증거하고 있지 않습니까?
ନିସ୍ତାର ପର୍ବ ମାଧ୍ୟମରେ ପରମେଶ୍ୱରଙ୍କ ନିୟମ ଏହା ପ୍ରମାଣ କରେ ନାହିଁ କି?
예. 그래서 민수기 9장에서 유월절을 지키지 아니한 자는 반드시 그 백성 중에 끊어진다는 것은 하나님께서 정하신 뜻이 의지요, 하늘의 율법이 그렇다는 것입니다.
ତେଣୁ ଗଣନା ପୁସ୍ତକ ଅଧ୍ୟାୟ 9ରେ ଲେଖାଅଛି, ଯେ କେହି ନିସ୍ତାର ପର୍ବ ପାଳନ କରିବାରୁ କ୍ଷାନ୍ତ ହୁଏ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଏହା ହେଉଛି ପରମେଶ୍ୱରଙ୍କ ଇଚ୍ଛା ଏବଂ ସ୍ୱର୍ଗର ନିୟମ। ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ ଏବଂ ତଥାପି ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ ଦାବି କରନ୍ତି, ମୁଁ ସ୍ୱର୍ଗକୁ ଯାଇପାରେ, ମୋର ପାପ କ୍ଷମା କରାଯାଇପାରିବ ଏବଂ ମୁଁ ଉଦ୍ଧାର ପାଇପାରିବି।
그런데도 불구하고 유월절 지키지 않고도 하나님을 믿는다, 천국에 갈 수 있다, 죄 사함 얻을 수 있다, 구원받을 수 있다, 이런 수많은 사람들이 이 땅에 있습니다. 그러나 그것은 그들의 궤변이요 하나님께서 정하신 하나님의 어떤 의지가 아니라는 것을 분명히 알고 그들에게 속아서는 안 되겠죠.
କିନ୍ତୁ ଆମେ ବୁଝିବାକୁ ହେବ ଯେ ଏଗୁଡ଼ିକ କେବଳ ସେମାନଙ୍କର ବାହାନା, ପରମେଶ୍ୱରଙ୍କ ଇଚ୍ଛା ନୁହେଁ ଏବଂ ଆମେ ସେମାନଙ୍କ ଦ୍ୱାରା ପ୍ରତାରଣା ହେବା ଉଚିତ ନୁହେଁ। ବାଇବଲ ଆମକୁ ଶିକ୍ଷା ଦିଏ, ଯେ କେହି ନିସ୍ତାର ପର୍ବ ପାଳନ କରିବାରୁ କ୍ଷାନ୍ତ ହୁଏ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
성경은 분명히 이렇게 알려주고 있습니다. 유월절을 지키지 않는 자는 반드시 백성 중에 끊어집니다.
ତେଣୁ ପରମେଶ୍ୱର ଦ୍ୱିତୀୟ ମାସରେ ସେମାନଙ୍କ ନିମନ୍ତେ ଏକ ସୁଯୋଗ ପ୍ରଦାନ କରିଥିଲେ, ଯେଉଁମାନେ ଅପରିହାର୍ଯ୍ୟ ପରିସ୍ଥିତି ହେତୁ ପ୍ରଥମ ମାସରେ ନିସ୍ତାର ପର୍ବ ପାଳନ କରିପାରନ୍ତି ନାହିଁ।
그래도 1월 유월절 기회를 주었는데 피치 못할 사정 때문에 다음 2월 유월절까지 하나님께서 한 번 더 허락하셨습니다.
ତଥାପି ଯଦି ସେମାନେ ବର୍ତ୍ତମାନ ମଧ୍ୟ ଏହା ପାଳନ କରିବାରେ ବିଫଳ ହୁଅନ୍ତି, ତେବେ ସେମାନେ କହିପାରିବେ ନାହିଁ ଯେ ସେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି।
그래도 못 지킨다면 그건 더 이상 하나님을 믿는다고 하는 사람이라고 볼 수 없다는 것입니다. 14절에 계속
ଆସନ୍ତୁ ପଦ 14 ସହିତ ଜାରି ରଖିବା।
만일 타국인 너희 중에 우거하여 여호와 앞에 유월절을 지키고자 하면 유월절 율례대로 또 그 규례를 따라서 행할지니 우거하는 자에게나 동토인에게나 그 율례는 동일한 것이니라 했습니다.
ଆଉ ଯେବେ ତୁମ୍ଭମାନଙ୍କ ମଧ୍ୟରେ ପ୍ରବାସକାରୀ କୌଣସି ବିଦେଶୀୟ ଲୋକ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ପାଳନ କରିବାକୁ ଇଚ୍ଛା କରେ, ତେବେ ସେ ନିସ୍ତାର ପର୍ବର ବିଧି ଅନୁସାରେ ଓ ତହିଁର ନିୟମ ଅନୁସାରେ ତାହା ପାଳନ କରିବ। ସ୍ୱଦେଶ ଜାତ କି ବିଦେଶ ଜାତ ଦୁହିଁଙ୍କ ପାଇଁ ତୁମ୍ଭମାନଙ୍କର ଏକ ବିଧି ହେବ।
이렇게까지 하나님께서 강력하게 말씀을 주시고 그 절기에는 어떤 일이 있더라도 반드시 지켜야 된다.
ପରମେଶ୍ୱର ଏଥିପ୍ରତି ଜୋର ଦେଉଥାଇ କି ଏହାକୁ ପାଳନ କରିବା ଜରୁରୀ ଆଜ୍ଞା ଦେଇଛନ୍ତି। ଇସ୍ରାଏଲୀୟମାନେ ନିସ୍ତାର ପର୍ବକୁ ନିର୍ଦ୍ଦିଷ୍ଟ ସମୟରେ ପାଳନ କରନ୍ତୁ।
어려운 일이 있든지 어떤 사정에 있더라도 반드시 지켜야 되지만 만부득이하게 구약의 그 모세의 율법대로 본다면 시체를 인하여 부정케 된 자는 정함을 받을 수 있는 어떤 그 기간까지는 하나님께 예배드리고 예물을 드리는 이와 같은 예식에 동참할 수 없기 때문에 어쩔 수 없이 2월 유월절을 한 번 더 허락하시게 된 것입니다.
କିନ୍ତୁ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଯେଉଁମାନେ ମୃତ ଶରୀର ଦ୍ୱାରା ଅପବିତ୍ର ହୋଇଥିଲେ, ସେମାନେ ଶୁଦ୍ଧ ନ ହେବା ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ନୈବେଦ୍ୟ ଉତ୍ସର୍ଗ କରିପାରନ୍ତି ନାହିଁ। ଅତଏବ ପରମେଶ୍ୱର ସେମାନଙ୍କ ପାଇଁ ଦ୍ୱିତୀୟ ନିସ୍ତାର ପର୍ବର ଅନୁମତି ଦେଲେ, ଯେଉଁମାନେ ପ୍ରଥମ ମାସରେ ଅପରିହାର୍ଯ୍ୟ ଭାବେ ପାଳନ କରିପାରିଲେ ନାହିଁ।
이처럼 유월절은 아주 중요한 하나님의 뜻이 담겨 있고 의지가 담겨 있다는 것을 확인할 수 있는데요.
ଏହିପରି ନିସ୍ତାର ପର୍ବରେ ପରମେଶ୍ୱରଙ୍କ ଇଚ୍ଛା ରହିଥାଏ, ଯାହା ଏହାର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇଥାଏ।
오늘날 하나님께서 인류 인생들이 이런 말 할 줄도 이미 다 아시고 예언해 놓으신 장면이 있죠.
ଏହି ଯୁଗରେ ମାନବଜାତି କ'ଣ କହିବେ, ପରମେଶ୍ୱର ପୂର୍ବରୁ ଭବିଷ୍ୟବାଣୀ କରିଥିଲେ।
마태복음 7장 20절에
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 7 ପଦ 20କୁ ଯିବା।
이러므로 그의 열매로 그들을 알리니 나더러 주여 주여 하는 자마다 천국에 들어갈 것이 아니요 다만 하늘에 계신 내 아버지의 뜻대로 행하는 자라야 들어가리라 했습니다.
ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ।
그럼 민수기 9장의 말씀을 그대로 바라보게 된다면 유월절을 지키지 아니하는 자는 천국에 갈 수 있다는 뜻입니까?
ତାପରେ ଯଦି ଆମେ ଗଣନା ପୁସ୍ତକ ଅଧ୍ୟାୟ 9ର ବାକ୍ୟ ପ୍ରତି ବିଚାର କରିବା, ତେବେ ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ ସ୍ୱର୍ଗରେ ପ୍ରବେଶ କରିପାରିବେ?
내 백성 중에서 떨어진다.
ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
하나님께서 정하신 하늘의 법, 율법입니다.
ଏହା ହେଉଛି ସ୍ୱର୍ଗୀୟ ବ୍ୟବସ୍ଥା।
하늘의 율법을 우리가 임의로 바꿔버리거나 변경시키면서 하나님 나라에 가겠다는 것은 그건 생각을 잘못해도 너무나도 잘못한 내용이라고 볼 수밖에 없습니다.
ଏହା ଚିନ୍ତା କରିବା ଏକ ଗୁରୁତର ମନେ ହୁଏ ଯେ ଆମେ ଆପଣା ଇଚ୍ଛାରେ ସ୍ୱର୍ଗର ବ୍ୟବସ୍ଥା ପରିବର୍ତ୍ତନ କରି ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା।
그래서 예수님께서도 이 점에 대해서 다시 한 번 더 정리해 주신 대목이 21절에 주여 주여 하는 자마다 천국에 들어갈 것이 아니요 다만 하늘에 계신 아버지의 뭐예요?
ଏହି କାରଣରୁ ଯୀଶୁ ପଦ 21ରେ କହିଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ସେ କ'ଣ କରେ? ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
뜻대로 행하는 자라야 들어갈 수 있다고 했습니다.
ଏହାର ଅର୍ଥ ନୁହେଁ ଯେ ଯେଉଁମାନେ କେବଳ ପରମେଶ୍ୱରଙ୍କ ଇଚ୍ଛା ପାଳନ କରନ୍ତି ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ଏବଂ ପରମେଶ୍ୱରଙ୍କ ଲୋକ ହୋଇପାରିବେ।
하나님의 뜻을 준행할 줄 아는 사람이어야 하나님 나라에 들어갈 자격이, 하나님의 백성이 될 자격이 있다는 뜻 아니겠습니까?
ପରମେଶ୍ୱରଙ୍କ ଲୋକଙ୍କଠାରୁ ଅଲଗା ହେବା ଅର୍ଥ ସ୍ୱର୍ଗରେ ପ୍ରବେଶ କରିବାରେ ସକ୍ଷମ ନ ହେବା, ହଁ ନା?
거기에서 떨어진다는 것은 영원한 천국에 올 수 없다는 뜻 아니겠습니까? 22절에 계속 봅니다.
ଆସନ୍ତୁ ପଦ 22 ସହିତ ଜାରି ରଖିବା। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭବିଷ୍ୟବାଣୀ କହିଲୁ ନାହିଁ?
그날에 많은 사람이 나더러 이르되 주여 주여 우리가 주의 이름으로 선지자 노릇하며 주의 이름으로 귀신을 쫓아내며 주의 이름으로 많은 권능을 행치 아니하였나이까 하리라.
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣେ ନାହିଁ।
그때 내가 저희에게 밝히 말하되 내가 너희를 도무지 알지 못하노라.
ହେ ଅଧର୍ମାଚାରୀମାନେ, ସେମାନେ କ'ଣ କରନ୍ତି? ବ୍ୟବସ୍ଥା ଉଲ୍ଲଂଘନ କରନ୍ତି, ମୋ ପାଖରୁ ଦୂର ହୁଅ।
무엇을 행한다고요?
ପରମେଶ୍ୱର ଏହା କହୁଥାଇ ନିଜର କଠୋର ଇଚ୍ଛା ବ୍ୟକ୍ତ କଲେ ଯେ କେହି ନିସ୍ତାର ପର୍ବ ପାଳନ କରିବାରୁ କ୍ଷାନ୍ତ ହୁଏ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
유월절을 지키지 아니하는 이 백성 중에 떨어진다. 하나님이 아주 준엄하시고 강력하신 의지를 표명하셨습니다. 그렇게까지 하나님께서 알려주셨는데도 불구하고 하나님의 그 가르침과 하나님의 그 율례와 규례와 법도를 준행치 아니하니까, 다시 말해서 율법을 행하니까 예수님께서도 어떻게 한다고요?
ପରମେଶ୍ୱରଙ୍କ ଚେତାବନୀ ସତ୍ତ୍ୱେ ଏହି ଲୋକମାନେ ପରମେଶ୍ୱରଙ୍କ ନିୟମ ପାଳନ କଲେ ନାହିଁ। ଅନ୍ୟ ଅର୍ଥରେ ସେମାନେ ବ୍ୟବସ୍ଥାର ଉଲ୍ଲଂଘନ କରିଥିଲେ। ତେବେ ଯୀଶୁ ସେମାନଙ୍କୁ କ'ଣ କହିଲେ?
주의 이름으로 선지자 노릇, 주의 이름으로 귀신을 쫓아내는 이적과 기사, 온갖 사람의 마음을 가게 하는 일을 행했다 할지라도 내게서 다 물러가고 떠나가라고 했습니다.
ଯଦିଓ ତୁମେ ମୋ ନାମରେ ଭବିଷ୍ୟତବାଣୀ କରିଛ ଏବଂ ମୋ ନାମରେ ଭୂତମାନଙ୍କୁ ତଡ଼ି ଦେଇଛ ଏବଂ ଅନେକ ଚମତ୍କାର କରିଛ, ତଥାପି ମୋ ପାଖରୁ ଦୂର ହୁଅ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
내게서 다 떠나가라. 24절에 그러므로 누구든지 나의 이 말을 듣고 행하는 자는 했습니다.
ପଦ 24। ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ।
하나님의 말씀을 우리가 듣기만 하고 행하지 않는다면 안 되지 않습니까?
ଆମେ କେବଳ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ଉଚିତ ଏବଂ ସେମାନଙ୍କୁ କାର୍ଯ୍ୟରେ ଲଗାଇବା ଉଚିତ ନୁହେଁ କି? ନାହିଁ।
유월절을 지키지 아니하는 백성 중에 떨어질 것이라는 이 준엄한 말씀을 주셨는데도 불구하고 듣기만 하고 유월절을 지키지 않는다, 행하지 않는다.
ପରମେଶ୍ୱରଙ୍କ ଚେତାବନୀ ସତ୍ତ୍ୱେ ଯେ କେହି ନିସ୍ତାର ପର୍ବ ପାଳନ କରିବାରୁ କ୍ଷାନ୍ତ ହୁଏ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଯଦି ସେମାନେ ନିସ୍ତାର ପର୍ବ ପାଳନ ନ କରନ୍ତି, ତେବେ କ'ଣ ହେବ?
어떻게 되는지 한번 살펴봅시다.
ଆସନ୍ତୁ ଦେଖିବା ଯେ କ'ଣ ହେବ। ଏଣୁ ଯେ କେହି ମୋହର ଏହି କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ।
그러므로 누구든지 나의 이 말을 듣고 행하는 자마다 그 집을 반석 위에 지은 지혜로운 사람 같으리라.
ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା।
비가 내리고 창수가 나고 바람이 불어 그 집에 부딪히되 무너지지 아니하나니 이는 주초를 반석 위에 놓은 자니라. 나의 이 말을 듣고 행치 아니하는 자는 그 집을 모래 위에 지은 어리석은 사람 같으리라.
ଆଉ ଯେ କେହି ମୋର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ।
비가 내리고 창수가 나고 바람이 불어 그 집에 부딪힘에 무너져 그 무너짐이 심하리라 했습니다.
ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ସେମାନେ ପରମେଶ୍ୱରଙ୍କ ଲୋକ ବୋଲି ଦାବି କରିପାରନ୍ତି, କିନ୍ତୁ ଯଦି ସେମାନେ ନିସ୍ତାର ପର୍ବ ପାଳନ ନ କରନ୍ତି, ପରମେଶ୍ୱର ସେମାନଙ୍କୁ ତାଙ୍କର ଲୋକ ଭାବରେ ଗ୍ରହଣ କରିବେ ନାହିଁ।
만약 하나님의 백성이라고 하면서 유월절을 지키지 않는다면 하나님께서는 하나님의 백성으로 인정치 않겠다는 뜻입니다. 자기들은 교회를 나가니까 하나님께서 인정해 주시는 줄 알고 그렇게 다니는지도 몰라도
ସେମାନେ ହୁଏତ ଭାବିପାରନ୍ତି ଯେ କେବଳ ଚର୍ଚ୍ଚକୁ ଯିବାର ଅର୍ଥ ପରମେଶ୍ୱର ସେମାନଙ୍କୁ ଗ୍ରହଣ କରନ୍ତି, କିନ୍ତୁ ବାସ୍ତବରେ ପରମେଶ୍ୱର ତାଙ୍କ ଲୋକଙ୍କୁ ଏହି ଉପାୟରେ ପୃଥକ କରନ୍ତି।
하나님 나라에서는 하나님의 백성된 자와 아닌 자를 나누실 때 엄격하게 그렇게 구분하고 계신다는 것을 분명히 이해하고 계셔야 되겠습니다.
ପରମେଶ୍ୱରଙ୍କ ରାଜ୍ୟରେ ଏହି ପାର୍ଥକ୍ୟକୁ ଆମେ ନିଶ୍ଚୟ ବୁଝିବା ଉଚିତ।
네.
ତେଣୁ ଆଜିର ଶୀର୍ଷକ ହେଉଛି ଯେଉଁମାନେ ପରମେଶ୍ୱରଙ୍କ ଲୋକ ଏବଂ ଯେଉଁମାନେ ନୁହନ୍ତି।
하나님 백성과 아닌 자들. 오늘 주제가 그렇습니다. 누가 과연 하나님의 백성입니까?
ପରମେଶ୍ୱରଙ୍କ ଲୋକ କିଏ? ଯେଉଁମାନେ ନୂତନ ନିୟମର ନିସ୍ତାର ପର୍ବ ପାଳନ କରନ୍ତି, ଏହି ଲୋକମାନେ କିଏ?
유월절 새 언약 진리 안에 유월절을 지키는 이 백성들은 누구의 백성이라고요?
ପରମେଶ୍ୱର ସେମାନଙ୍କୁ ଏହା କହୁଥାଇ ଗ୍ରହଣ କରନ୍ତି, ତୁମ୍ଭେମାନେ ମୋର ଲୋକ।
하나님께서 너는 내 백성이라고 그렇게 인정해 주셨습니다.
ପରମେଶ୍ୱର ଏହାର ପ୍ରମାଣ ଦେଇଛନ୍ତି।
하나님께서 증명해 주시고 하나님께서 증거해 주셨습니다.
ତେବେ ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ସେମାନଙ୍କ ବିଷୟରେ କ'ଣ ହେବ?
그러나 그렇지 않은 자는 어떠하다고요? 내 백성 중에서 끊어진 자들이다.
ପରମେଶ୍ୱର କହିବେ, ସେମାନେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହୋଇଛନ୍ତି।
다시 말해서 백성의 그 자격을 박탈한 자들이다.
ଅନ୍ୟ ଅର୍ଥରେ ସେମାନେ ନିଜର ଦକ୍ଷତା ହରାଇଲେ।
전 세계 해변가의 모래알 같은 많은 교회가 있지만 유월절 지킵니까?
ବାଲୁକା ପରି ଅନେକ ଚର୍ଚ୍ଚ ଅଛି। କିନ୍ତୁ ଯଦି ସେମାନଙ୍କୁ ପଚରାଯାଏ, ଆପଣ ନିସ୍ତାର ପର୍ବ ପାଳନ କରନ୍ତି କି?
우리는 유월절 지켜본 적도 없습니다.
ଏବଂ ସେମାନଙ୍କର ଉତ୍ତର ହେଉଛି ନାହିଁ।
그런 이야기를 한다면 그 사람은 하나님을 믿노라고 했지만 하나님께서 인정하고 있습니까?
ତେବେ ଯଦିଓ ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବାକୁ ଦାବି କରନ୍ତି, କ'ଣ ପରମେଶ୍ୱର ସେମାନଙ୍କୁ ଗ୍ରହଣ କରିବେ କି?
인정하고 있지 않습니까? 마태복음 7장 23절에서 주신 말씀이 뭡니까?
ମାଥିଉ ଅଧ୍ୟାୟ 7 ପଦ 23ରେ ପରମେଶ୍ୱର କ'ଣ କୁହନ୍ତି? ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
불법을 행하는 자들아 내게서
ସେମାନେ କହିପାରନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭବିଷ୍ୟବାଣୀ କହିଲୁ ନାହିଁ?
우리가 주의 이름으로 선지한 적도 했습니다. 귀신도 쫓아냈습니다. 여러 가지 남들이 하지 못한 이적과 기사와 권능도 행했습니다.
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
저들은 자기들이 하나님을 절대적으로 이렇게 열심히 믿었다는 것을 증거하지 하나님 보시기에는 전혀 아닙니다.
ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନେ କିପରି ପରମେଶ୍ୱରଙ୍କୁ ବିଶ୍ୱାସ କରିବାକୁ ଦାବି କରନ୍ତି ନା କାହିଁକି? ସେମାନେ ତାଙ୍କର ଲୋକ ନୁହନ୍ତି।
그렇다면 여러분들도 이런 중요한 하나님의 그 뜻을 잘 세상에 알려줘야 되겠습니다.
ତାପରେ ଆପଣ ପରମେଶ୍ୱରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଇଚ୍ଛାକୁ ଜଗତରେ ଘୋଷଣା କରିବା ଉଚିତ।
이러한 어떤 내용을 하나님께서는 모세를 통해서 전해주셨고 모세는 또 들은 바 하나님의 가르침을 백성들에게 다 선포하고 알려주었습니다.
ପରମେଶ୍ୱର ମୋଶାଙ୍କ ମାଧ୍ୟମରେ ତାଙ୍କ ଇଚ୍ଛା ବିଷୟରେ ଜଣାଇଲେ ଏବଂ ମୋଶା ଲୋକମାନଙ୍କୁ ପରମେଶ୍ୱର ଦ୍ୱାରା ପ୍ରାପ୍ତ ସମସ୍ତ ଶିକ୍ଷା ବିଷୟରେ ଘୋଷଣା କଲେ।
우리도 그 역할을 해야 됩니다.
ଆମେ ମଧ୍ୟ ସମାନ କାର୍ଯ୍ୟ କରିବା ଉଚିତ।
먼저 듣고 배우고 알게 된 이 진리를 우리 주위에 있는 모든 사람들에게 알려줘야 되겠습니다.
ଆମେ ଆମ ଚାରିପାଖରେ ଥିବା ସମସ୍ତଙ୍କୁ ସତ୍ୟ ପ୍ରଚାର କରିବା ଉଚିତ, ଯାହା ଆମେ ପୂର୍ବରୁ ଶୁଣିଛୁ। ଏହା ପରମେଶ୍ୱରଙ୍କ ଇଚ୍ଛା।
하나님의 뜻이 이렇습니다.
ଯେ କେହି ନିସ୍ତାର ପର୍ବ ପାଳନ କରିବାରୁ କ୍ଷାନ୍ତ ହୁଏ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
유월절 지키지 아니하는 자는 백성 중에 끊어진다. 다시 말해서 하나님 백성 될 자격이 없다.
ପରମେଶ୍ୱର କହିଛନ୍ତି ଯେ ଏହିପରି ଲୋକମାନେ ତାଙ୍କର ଲୋକ ନୁହନ୍ତି।
이렇게 분명히 말씀 주셨고 신약에 와서도 예수님 말씀 주여 주여 한다고 가는 천국이 아니고 아버지의 뜻을 준행하는가 아니하는가, 이것이 중요하다.
ଏବଂ ନୂତନ ନିୟମରେ ଯୀଶୁ ଏହା ମଧ୍ୟ କହିଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ଆମ ପାଇଁ ଏହା କହୁଥାଇ ଜଗତର ଲୋକମାନଙ୍କୁ ପରମେଶ୍ୱରଙ୍କ ଇଚ୍ଛା ପ୍ରଚାର କରିବାର ସମୟ ଆସିଛି।
근데 결국 당신이 서 있는 위치를 한번 잘 보라는 거예요. 불법을 행하는 자들아 내게서 다 물러가라 하는 그 위치에 지금 서 있지 않습니까?
ନିଜକୁ ଦେଖ, କ'ଣ ଆପଣ ଏପରି ସ୍ଥିତିରେ ନାହିଁ ଯେଉଁଠାରେ ପରମେଶ୍ୱର କହିବେ, ହେ ବ୍ୟବସ୍ଥା ଉଲ୍ଲଂଘନକାରୀମାନେ, ମୋ ପାଖରୁ ଦୂର ହୁଅ?
이런 것을 이제 우리가 알려주고 깨우쳐 줘야 되겠습니다. 그들이 받아들이든 받아들이지 않든 우리는 알려주고 전파해 줍시다.
ଆସନ୍ତୁ ଆମେ ପରମେଶ୍ୱରଙ୍କ ଇଚ୍ଛା ଘୋଷଣା କରିବା, ଯଦିଓ ସେମାନେ ଏହାକୁ ଗ୍ରହଣ କରନ୍ତି କି ନାହିଁ। ଆସନ୍ତୁ ଆମେ ଯିଶାଇୟ ପୁସ୍ତକ ଅଧ୍ୟାୟ 51କୁ ଫେରିବା।
이사야서 51장으로 말씀합니다.
ଯିଶାଇୟ ଅଧ୍ୟାୟ 51 ପଦ 4।
이사야 51장 4절의 말씀 보시면 내 백성이여 내게 주의하라.
ହେ ଆମ୍ଭର ଲୋକମାନେ, ସେମାନଙ୍କ ନାଗରିକତା କେଉଁଠାରେ?
내 백성이여 하는 것은 시민권이 어디에 있는 사람들입니까?
ସେମାନଙ୍କର ନାଗରିକତା ସ୍ୱର୍ଗରେ ଅଛି।
하늘에 있는 사람들입니다.
ତେଣୁ ପରମେଶ୍ୱର କହୁଛନ୍ତି, ହେ ଆମ୍ଭର ଲୋକମାନେ, ଯେଉଁମାନଙ୍କ ସ୍ୱର୍ଗୀୟ ନାଗରିକତା ଅଛି, ଆମ୍ଭ ବାକ୍ୟରେ ମନୋଯୋଗ କର।
하늘의 시민권을 가지고 있는 하나님의 그 백성들, 내 백성이여 내게 주의하라. 내 나라여 내게 귀를 기울이라.
ହେ ଆମ୍ଭର ଦେଶୀୟ ଲୋକେ, ଆମ୍ଭ କଥାରେ କର୍ଣ୍ଣପାତ କର, କାରଣ ଆମ୍ଭଠାରୁ ଏକ ବ୍ୟବସ୍ଥା ନିର୍ଗତ ହେବ, ବ୍ୟବସ୍ଥା ଯାହା ପରମେଶ୍ୱର ଦ୍ୱାରା ଦିଆଯାଇଛି।
이는 율법이 내게서부터 발할 것이니. 하나님께서 발하신 그 율법,
ପୁରାତନ ନିୟମ ସମୟରେ ପରମେଶ୍ୱର ମୋଶାଙ୍କ ମାଧ୍ୟମରେ ପୁରାତନ ନିୟମର ବ୍ୟବସ୍ଥା ଘୋଷଣା କଲେ ଏବଂ ନୂତନ ନିୟମ ସମୟରେ ପରମେଶ୍ୱର ସିୟୋନରୁ ବ୍ୟବସ୍ଥା ଘୋଷଣା କରିବେ, ହଁ ନା?
구약의 모세를 통해서 옛 언약의 율법을 간파해 주시고 신약에 와서는 시온에서 하나님께서 율법을 또 선포하신다고 되어 있지 않습니까? 네.
କାରଣ ଆମ୍ଭଠାରୁ ଏକ ବ୍ୟବସ୍ଥା ନିର୍ଗତ ହେବ ଓ ଆମ୍ଭେ ଗୋଷ୍ଠୀ ବର୍ଗର ଦୀପ୍ତି ନିମନ୍ତେ ଆମ୍ଭର ବିଚାର ସ୍ଥାପନ କରିବା।
이는 율법이 내게로부터 발할 것임이라. 내가 내 공의를 만민의 빛으로 세우리라.
ଆମ୍ଭର ଧର୍ମ ନିକଟବର୍ତ୍ତୀ, ଆମ୍ଭର ପରିତ୍ରାଣ ନିର୍ଗତ ହୋଇଅଛି ଓ ଆମ୍ଭର ବାହୁ ଗୋଷ୍ଠୀ ବର୍ଗର ବିଚାର କରିବ।
내 의는 가깝고 내 구원이 나갔은즉 내 팔이 만민을 심판하리니 섬들이 나를 앙망하며 내 팔에 의지하리라.
ଦ୍ୱୀପଗଣ ଆମ୍ଭର ଅପେକ୍ଷାରେ ରହିବେ ଓ ଆମ୍ଭର ବାହୁରେ ପ୍ରତ୍ୟାଶା ରଖିବେ। ତୁମ୍ଭେମାନେ ଆକାଶମଣ୍ଡଳ ପ୍ରତି ଉର୍ଦ୍ଧ୍ୱ ଦୃଷ୍ଟି କର ଓ ଅଧଃସ୍ଥିତ ଭୂମଣ୍ଡଳ ପ୍ରତି ନିରୀକ୍ଷଣ କର, କାରଣ ଆକାଶମଣ୍ଡଳ ଧୂମତୁଲ୍ୟ ଅନ୍ତର୍ହିତ ହେବ ଓ ଭୂମଣ୍ଡଳ ବସ୍ତ୍ରତୁଲ୍ୟ ଜୀର୍ଣ୍ଣ ହେବ, ପୁଣି ତନ୍ନିବାସୀଗଣ ସେହି ରୂପେ ମରିଯିବେ।
너희는 하늘로 눈을 들며 그 아래 땅을 살피라. 하늘이 연기같이 사라지고 땅이 옷같이 헤어지며 거기에 거한 자들이 하루살이같이 죽으려니와 나의 구원은 영원히 있고 나의 의는 폐하여지지 아니하리라.
ମାତ୍ର ଆମ୍ଭର ପରିତ୍ରାଣ ଅନନ୍ତ କାଳସ୍ଥାୟୀ ହେବ ଓ ଆମ୍ଭର ଧର୍ମ ଲୁପ୍ତ ହେବ ନାହିଁ। ହେ ଅଧର୍ମ ଲୋକମାନେ, ତୁମ୍ଭମାନଙ୍କ ହୃଦୟରେ କ'ଣ?
의를 아는 자들아 마음에 무엇이 있는 백성들아 라고 했습니까?
ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ମନରେ ଉତ୍କୀର୍ଣ୍ଣ କରିଛନ୍ତି।
오늘은 주제가 유월절입니다.
ଯେହେତୁ ଆଜିର କେନ୍ଦ୍ର ନିସ୍ତାର ପର୍ବ, ତେଣୁ ଆସନ୍ତୁ ନିସ୍ତାର ପର୍ବ ବିଷୟରେ ଚିନ୍ତା କରିବା।
유월절에 대한 내용을 한번 놓고 봅시다.
ଯେ କେହି ନିସ୍ତାର ପର୍ବ ପାଳନ କରିବାରୁ କ୍ଷାନ୍ତ ହୁଏ, ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
유월절의 율법을 지키지 아니하면 내 백성 중에 끊어지리라고 하나님께서 아주 강력하게 말씀해 주신 유월절 아니겠습니까?
ପରମେଶ୍ୱର ନିସ୍ତାର ପର୍ବର ନିୟମ ଘୋଷଣା କରିନାହାନ୍ତି କି? ଅତଏବ ପରମେଶ୍ୱର କହୁଛନ୍ତି, ହେ ଧର୍ମଜ୍ଞ ଲୋକମାନେ, ତୁମ୍ଭମାନଙ୍କ ହୃଦୟରେ ଆମ୍ଭର ବ୍ୟବସ୍ଥା ଅଛି, ତୁମ୍ଭେମାନେ ଆମ୍ଭର କଥା ଶୁଣ, ତୁମ୍ଭେମାନେ ମର୍ତ୍ତ୍ୟର ଅପମାନରେ ଭୀତ ହୁଅ ନାହିଁ।
그것을 마음에 품고 마음에 간직하고 있는 백성들아, 너희는 나를 듣고 사람의 훼방에 두려워 말라. 우리 유월절 지킨다고 해서 모세 율법을 지키는 율법주의자들이니 하면서 훼방하는 무리들이 없잖아 있습니다.
ଏମିତି ଲୋକ ଅଛନ୍ତି ଯେଉଁମାନେ ଆମକୁ ନିନ୍ଦା କରନ୍ତି, ସେମାନେ ମୋଶାଙ୍କ ନିୟମ ପାଳନ କରୁଥିବା ଆଇନଜୀବୀ ଅଟନ୍ତି।
저들은 안 지킵니다.
ଯେହେତୁ ସେମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ତେଣୁ ସେମାନେ ନିଜକୁ ନ୍ୟାୟ ଦେବା ପାଇଁ ଆମକୁ ନକାରାତ୍ମକ ଭାବରେ ଚିତ୍ରିତ କରନ୍ତି।
정당화하기 위해서는 결국 지키는 우리를 나쁘게 표현할 수밖에 없습니다. 그러니까 우리 하나님께서는 그들의 말에 조금 더 신경 쓰지 말라는 뜻에서 지금 주고 있는 말씀입니다.
ତେଣୁ ଏହି ପଦରେ ପରମେଶ୍ୱର ଆମକୁ ସେହି ଲୋକମାନଙ୍କର ଶବ୍ଦ ପ୍ରତି ଧ୍ୟାନ ନ ଦେବାକୁ କୁହନ୍ତି।
너희는 내 말만 들으라.
ତାଙ୍କର ଅର୍ଥ, କେବଳ ମୋର କଥା ଶୁଣ, ମୁଁ ତୁମକୁ ଯାହା ଶିକ୍ଷା ଦେଲି ତାହା ଉପରେ ଧ୍ୟାନ ଦିଅ।
내가 너희에게 어떻게 행하라고 가르쳤는지 거기에만 집중하라.
କ'ଣ ସେ ଆମକୁ ଏହି ବାର୍ତ୍ତା ଦେଇନାହାନ୍ତି ଯାହାଦ୍ୱାରା ଆମେ ସେମାନଙ୍କ ବାଧାବିଘ୍ନରେ କମ୍ପିତ ହେବୁ ନାହିଁ?
방해하고 훼방하는 그 말에 흔들리지 말라는 뜻에서 주신 말씀 아니겠습니까?
7절에 다시 봅니다.
ଆସନ୍ତୁ ପୁଣି ଥରେ ପଦ 7କୁ ଦେଖିବା।
의를 아는 자들아, 마음에 내 율법이 많다 했습니다.
ହେ ଧର୍ମଜ୍ଞ ଲୋକମାନେ, ତୁମ୍ଭମାନଙ୍କ ହୃଦୟରେ ଆମ୍ଭର ବ୍ୟବସ୍ଥା ଅଛି।
너희는 나를 듣고 사람의 훼방을 두려워 말라.
ତୁମ୍ଭେମାନେ ଆମ୍ଭର କଥା ଶୁଣ। ତୁମ୍ଭେମାନେ ମର୍ତ୍ତ୍ୟର ଅପମାନରେ ଭୀତ ହୁଅ ନାହିଁ ଅଥବା ସେମାନଙ୍କ ନିନ୍ଦାରେ ଉଦ୍ବିଗ୍ନ ହୁଅ ନାହିଁ।
사람의 비방에 놀라지 말라. 그들은 옷같이 좀에게 먹힐 것이로되 그들은 양털같이 벌레에게 먹힐 것이요 나의 의는 영원히 나의 구원은 세세에 있으리라.
କାରଣ କୀଟ ସେମାନଙ୍କୁ ବସ୍ତ୍ର ପରି ଖାଇ ପକାଇବ ଓ ପୋକ ସେମାନଙ୍କୁ ଲୋମ ପରି ଖାଇ ପକାଇବ। ମାତ୍ର ଆମ୍ଭର ଧର୍ମ ଅନନ୍ତ କାଳସ୍ଥାୟୀ ହେବ ଓ ଆମ୍ଭର ପରିତ୍ରାଣ ପୁରୁଷ ପରମ୍ପରାରେ ରହିବ। ଆସନ୍ତୁ ଆମେ ପଦ 11କୁ ଯିବା। ପୁଣି ସଦାପ୍ରଭୁଙ୍କର ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଆନନ୍ଦ ଗାନ କରୁ କରୁ ସେମାନେ କେଉଁଠି ଉପସ୍ଥିତ ହେବେ?
11절로 봐. 여호와께 구속된 자들이 돌아와서 노래하며 어디로 돌아온다고요?
ସିୟୋନରେ ଉପସ୍ଥିତ ହେବେ।
시온은 절기가 되는 곳이죠.
ସିୟୋନ ପରମେଶ୍ୱରଙ୍କ ପର୍ବର ନଗର ନୁହେଁ କି?
유월절은 절기입니까 아닙니까?
ନିସ୍ତାର ପର୍ବ ପରମେଶ୍ୱରଙ୍କ ପର୍ବ ନୁହେଁ କି? ଅତଏବ ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ ଯେ ସିୟୋନ କେଉଁଠାରେ ଅଛି।
유월절을 안 지킨다는 것은 그들이 시온이 어디에 있는지도 모르고 시온 안에 들어오지도 못하고 시온 밖에 있는 사람들이라는 이와 같은 가르침을 우리가 명확하게 이해할 수 있지 않습니까?
ତେଣୁ ସେମାନେ ସିୟୋନରେ ପ୍ରବେଶ କରିପାରିବେ ନାହିଁ। ଏହା ଆମ ପାଇଁ ସ୍ପଷ୍ଟ ନୁହେଁ କି? ଫେରି ଆସିବେ ଓ ଆନନ୍ଦ ଗାନ କରୁ କରୁ ସିୟୋନରେ ଉପସ୍ଥିତ ହେବେ।
예. 시온으로 들어와서 그 머리 위에 영영한 기쁨이 있으니 즐거움과 기쁨을 얻으리니 슬픔과 탄식이 달아날 것이다 하고 했습니다.
ନିତ୍ୟସ୍ଥାୟୀ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ। ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ। ଆସନ୍ତୁ ଆମେ ପଦ 16କୁ ଯିବା।
16절로 넘어가겠습니다.
ପୁଣି ଆକାଶମଣ୍ଡଳ ରୋପଣ କରିବାର, ପୃଥିବୀର ଭିତ୍ତିମୂଳ ସ୍ଥାପନ କରିବାର ଓ ତୁମ୍ଭେ, ସେମାନେ କିଏ?
내가 내 말을 너 입에 두고 내 손 그늘로 너를 덮으며 이는 내가 하늘을 띠며 땅의 기초를 정하며 시온에게 이르기를 너는 뭐라고요?
ଆମ୍ଭର ଲୋକ, ଏହା ସିୟୋନକୁ କହିବା ପାଇଁ ଆମ୍ଭେ ତୁମ୍ଭ ମୁଖରେ ଆପଣା ବାକ୍ୟ ରଖିଅଛୁ ଓ ଆପଣା ହସ୍ତର ଛାୟାରେ ତୁମ୍ଭକୁ ଆଚ୍ଛାଦନ କରିଅଛୁ। ଶାସ୍ତ୍ରରେ ଲେଖାଅଛି ଯେ କେବଳ ସିୟୋନରେ ବାସ କରୁଥିବା ଲୋକଙ୍କୁ ଆମ୍ଭର ଲୋକ କୁହାଯାଏ।
시온에 거하는 그 사람들만이 하나님께서는 내 백성이라고 이렇게 불리워 주신다고 했습니다. 다시 말해서 유월절을 지키지 않고 있는 오늘날 세상의 수많은 교회들 우리가 가르쳐야 되겠습니다.
ନିସ୍ତାର ପର୍ବ ପାଳନ କରୁନଥିବା ଦୁନିଆର ଅନେକ ଚର୍ଚ୍ଚକୁ ଏହା ଶିକ୍ଷା ଦେବା ଆବଶ୍ୟକ।
저들 중에는 몰라서 그런 쪽에 현혹되어 있는 사람들도 없지 않아 있습니다.
ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଜ୍ଞାନ ଅଭାବରୁ ପ୍ରତାରିତ ହୁଅନ୍ତି। ଆମେ ସେମାନଙ୍କୁ ଜଣାଇବା ଜରୁରୀ।
알려줘야 되겠죠. 누구를 만나라 유월절을 알려주어서 아버지 어머니 거하시는 이 시온으로 다 돌아오게 하시고 우리 주위에 유월절을 알지 못하고 지내는 만민에게 유월절을 은혜롭게 또 전할 수 있는 우리 모두가 되어야 되겠습니다.
ନିସ୍ତାର ପର୍ବ ବିଷୟରେ ଆମେ ସମସ୍ତଙ୍କୁ ଜଣାଇବା ଜରୁରୀ, ଯାହାଫଳରେ ସେମାନେ ସିୟୋନକୁ ଫେରିପାରିବେ, ଯେଉଁଠାରେ ପିତା ଏବଂ ମାତା ବାସ କରନ୍ତି। ଆମ୍ଭମାନଙ୍କ ଚତୁର୍ଦିଗରେ ଯେଉଁମାନେ ନିସ୍ତାର ପର୍ବ ଜାଣନ୍ତି ନାହିଁ, ସେମାନଙ୍କୁ ନିସ୍ତାର ପର୍ବ ପ୍ରଚାର କରିବା ଉଚିତ।
이 유월절을 지키는 자들에게 하나님께서 구원의 은혜를 베푸시고 당신의 백성이라 이렇게 칭할 것이라 하셨는데, 하나님께서 명하신 이 언약의 말씀을 쫓지 않으면 어떻게 되는지 예레미야 11장 1절의 말씀 함께
ଏପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିଛୁ ଯେ ପରମେଶ୍ୱର ସେମାନଙ୍କୁ ପରିତ୍ରାଣ ଦିଅନ୍ତି ଯେଉଁମାନେ ନିସ୍ତାର ପର୍ବ ପାଳନ କରନ୍ତି ଏବଂ ସେମାନଙ୍କୁ ତାଙ୍କର ଲୋକ ଭାବରେ ଗ୍ରହଣ କରନ୍ତି। ବର୍ତ୍ତମାନ ଆସନ୍ତୁ ଯିରିମିୟ ଅଧ୍ୟାୟ 11 ପଦ 1କୁ ଯାଇ ଦେଖିବା ଯେ ସେମାନଙ୍କ ସହିତ କ'ଣ ହେବ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସରଣ କରନ୍ତି ନାହିଁ।
예레미야 11장 1절의 말씀 보시면
ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 11 ପଦ 1କୁ ଦେଖିବା। ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ତୁମ୍ଭେମାନେ ଏହି ନିୟମର ବାକ୍ୟ ଶୁଣ ଓ ଯିହୁଦାର ଲୋକମାନଙ୍କୁ ଓ ଯିରୂଶାଲମ ନିବାସୀମାନଙ୍କୁ କୁହ।
여호와께로부터 예레미야에게 임한 말씀이라. 가라사대 너희는 이 언약의 말을 듣고 유다인과 예루살렘 거민에게 고하여 그들에게 이르기를 이스라엘 하나님 여호와께서 이같이 말씀하시되 이 언약의 말을 쫓지 않는 자는 어떻게 하라고 했다고요?
ତୁମ୍ଭେ ସେମାନଙ୍କୁ କୁହ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ଏକ ଦୁଗ୍ଧ ମଧୁ ପ୍ରବାହୀ ଦେଶ ଦେବା ବିଷୟକ ଆମ୍ଭର ଶପଥ ଆଜିକାର ନ୍ୟାୟସିଦ୍ଧ କରିବା ନିମନ୍ତେ। ସେମାନଙ୍କର ଫଳାଫଳ କ'ଣ?
유월절도 하나님께서 정하신 어떤 말씀입니까?
କ'ଣ ନିସ୍ତାର ପର୍ବ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ କି? ଏଗୁଡ଼ିକ ହେଉଛି ପରମେଶ୍ୱରଙ୍କ ନିୟମର ବାକ୍ୟ।
언약의 말씀이죠.
ଯେଉଁ ଲୋକ ଆମ୍ଭର ବ୍ୟବସ୍ଥାର ବାକ୍ୟ ପାଳନ କରେ ନାହିଁ, ସେ ଶାପଗ୍ରସ୍ତ ହେଉ।
이 언약의 말을 쫓지 않는 자는 저주를 받을 것이라.
ଆମ୍ଭେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ମିଶର ଦେଶରୁ ଲୌହ ଅଗ୍ନିକୁଣ୍ଡରୁ ବାହାର କରି ଆଣିବା ଦିନ ସେମାନଙ୍କୁ ଯାହା ଆଦେଶ କରି କହିଲୁ, ଅର୍ଥାତ୍ ଆମ୍ଭ ରବରେ ଅବଧାନ କର ଓ ଆମ୍ଭେ ତୁମ୍ଭକୁ ଯାହା ଯାହା ଆଜ୍ଞା କରୁ ସେ ସକଳ ଅନୁସାରେ କର୍ମ କର, ତହିଁରେ ତୁମ୍ଭେମାନେ କ'ଣ ହେବ?
이 언약은 내가 너희 열조를 쇠뿔로 애굽 땅에서 이끌어내던 날에 그들에게 명한 것이라. 곧 내가 이르기를 너희는 나의 목소리를 청종하고 나의 모든 명령을 쫓아 행하라. 그리하면 너희는 뭐가 된다고요?
ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା।
이 언약의 말을 지키고 준행할 줄 아는 사람이 누구라고 했습니까?
ଯେଉଁମାନେ ଏହି ନିୟମ ପାଳନ କରନ୍ତି ସେମାନେ କିଏ?
진짜 하나님의 자녀들이 하나님의 백성이라고 했습니다.
ସେମାନେ ପରମେଶ୍ୱରଙ୍କ ପ୍ରକୃତ ଲୋକ।
그 이미 하나님께서는 이렇게 하지 않는 자들은 내 백성이 아니다는 걸 유월절을 가지고 구분을 지어 놓으셨습니다.
ନିସ୍ତାର ପର୍ବ ମାଧ୍ୟମରେ ପରମେଶ୍ୱର ଏକ ସ୍ପଷ୍ଟ ପ୍ରଭେଦ କଲେ, ଯେଉଁମାନେ ଏହି ନିୟମ ପାଳନ କରନ୍ତି ନାହିଁ ସେମାନେ ତାଙ୍କର ଲୋକ ନୁହନ୍ତି। ସମସ୍ତ ଲୋକ, ଯଦି ଆପଣ ସ୍ୱର୍ଗରେ ପ୍ରବେଶ କରିବାକୁ ଚାହୁଁଛନ୍ତି ଏବଂ ନର୍କର ଦଣ୍ଡରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ବାଇବଲରେ ପରମେଶ୍ୱରଙ୍କ ବାକ୍ୟ ବୁଝିବା ପାଇଁ ଆପଣଙ୍କର ଜ୍ଞାନ ଥିବା ଆବଶ୍ୟକ।
여러분 천국 가기를 바라고 영원한 어떤 지옥 형벌에서 구원받기를 바란다라고 하시면 하나님 성경에서 알려주신 말씀을 분별할 줄 아는 이런 지혜가 우리에게 분명히 있어야 되겠습니다. 예. 4절의 말씀 보시면 이 언약은 내가 너희 열조를 쇠풀모 애굽 땅에서 이끌어내던 날에 그들에게 명한 것이라.
ଆସନ୍ତୁ ପଦ 4କୁ ଦେଖିବା। ଆମ୍ଭେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ମିଶର ଦେଶରୁ ଲୌହ ଅଗ୍ନିକୁଣ୍ଡରୁ ବାହାର କରି ଆଣିବା ଦିନ ସେମାନଙ୍କୁ ଯାହା ଆଦେଶ କରି କହିଲୁ, ଅର୍ଥାତ୍ ଆମ୍ଭ ରବରେ ଅବଧାନ କର ଓ ଆମ୍ଭେ ତୁମ୍ଭକୁ ଯାହା ଯାହା ଆଜ୍ଞା କରୁ ସେ ସକଳ ଅନୁସାରେ କର୍ମ କର, ତହିଁରେ ତୁମ୍ଭେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା।
곧 내가 이르기를 너희는 나의 목소리를 청종하고 나의 모든 명령을 쫓아 행하라. 그리하면 너희는 내 백성이 되고 나는 너희 하나님이 되리라. 내가 또 너희 열조에게 한 맹세 곧 그들에게 젖과 꿀이 흐르는 땅을 주리라 한 언약을 이루리라 한 것인데 오늘날이 그것을 증거하느니라 하라 하시니 내가 대답하여 가로되 아멘 여호와여 하였노라 하고 했습니다.
ସେହି ନିୟମର କଥା ଯେଉଁ ଲୋକ ନ ଶୁଣେ ସେ ଶାପଗ୍ରସ୍ତ ହେଉ। ତହିଁରେ ମୁଁ ଉତ୍ତର ଦେଇ କହିଲି, ହେ ସଦାପ୍ରଭୁ, ଆମେନ୍। ପଦ 6।
6절입니다.
ପୁଣି ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଯିହୁଦାର ସବୁ ନଗରରେ ଓ ଯିରୂଶାଲମର ସବୁ ସଡ଼କରେ ଏହିସବୁ କଥା ପ୍ରଚାର କରି କୁହ।
여호와께서 내게 이르시되 너는 이 언약의 말로 유다 성읍들과 예루살렘 거리에서 선포하여 이르기를 너희는 이 언약의 말을 듣고 어떻게 하라고요?
ଆମେ କ'ଣ କରିବା ଉଚିତ? ତୁମ୍ଭେମାନେ ଏହି ନିୟମର ବାକ୍ୟ ଶୁଣ ଓ ତାହା ପାଳନ କର।
반드시 지키라 이렇게 알려주고 있지 않습니까?
ଏହା ଆମକୁ ତାଙ୍କ ଅନୁସରଣ କରିବାକୁ ଶିଖାଏ ନାହିଁ କି?
예.
7절입니다.
ପଦ 7, କାରଣ ଆମ୍ଭେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଦୃଢ଼ ରୂପେ ସାକ୍ଷ୍ୟ ଦେଇଅଛୁ, ପ୍ରତ୍ୟୁଷରେ ଉଠି ସାକ୍ଷ୍ୟ ଦେଇ କହିଅଛୁ, ଆମ୍ଭ ରବରେ ଅବଧାନ କର।
내가 너희 열조를 애굽 땅에서 인도해 낸 날로부터 오늘날까지 간절히 경계하며 부지런히 경계하기를 너희는 내 목소리를 청종하라 하였으니, 하나님의 말씀 하였습니다 하고 민수기 9장에 지키지 아니하면 백성 중에 끊어집니다 하는 이 말씀까지 다 전했는데도 그들이 청종치 아니하며 귀를 기울이지도 아니하고 각각 그 마음에 강팍한 대로 행하여 내가 그들에게 행하라 명하였어도 그들이 듣지 아니하고 이 언약의 모든 말로 그들에게 응하게 하였느니라.
ଅନ୍ୟ ଅର୍ଥରେ ଆମେ ସେମାନଙ୍କୁ ଗଣନା ପୁସ୍ତକ ଅଧ୍ୟାୟ 9ରେ ଲେଖାଯାଇଥିବା ପରମେଶ୍ୱରଙ୍କ ବାକ୍ୟକୁ କହିଲୁ ଯେ ଯଦି ସେମାନେ ନିସ୍ତାର ପର୍ବ ପାଳନ ନ କରନ୍ତି, ତେବେ ସେମାନେ ଲୋକମାନଙ୍କଠାରୁ ନଷ୍ଟ ହୋଇଯିବେ। ତଥାପି ସେମାନେ ଅବଧାନ କି ଅବା କର୍ଣ୍ଣପାତ କଲେ ନାହିଁ, ମାତ୍ର ପ୍ରତ୍ୟେକ ଆପଣା ଆପଣା ଦୁଷ୍ଟ ଅନ୍ତଃକରଣର ଅବାଧ୍ୟତା ଅନୁସାରେ ଆଚରଣ କଲେ। ଏ ନିମନ୍ତେ ଆମ୍ଭେ ପାଳନ କରିବା ପାଇଁ ସେମାନଙ୍କୁ ଯେଉଁ ନିୟମ ଆଦେଶ କଲୁ, ତହିଁର ସକଳ କଥା ସେମାନଙ୍କ ଉପରେ ବର୍ତ୍ତାଇଲୁ, ତଥାପି ସେମାନେ ପାଳନ କଲେ ନାହିଁ। ଫଳାଫଳ କ'ଣ ଥିଲା?
어떤 결과가 일어났다고요?
ଅଧ୍ୟାୟ 11 ପଦ 3ରେ ଲିଖିତ ବାକ୍ୟଗୁଡ଼ିକ, ଏହି ନିୟମ ପାଳନ କରୁନଥିବା ସମସ୍ତେ ଅଭିଶପ୍ତ ହେଉ, ସେମାନଙ୍କ ପ୍ରତି ଘଟିଲା।
11장 3절에 언약의 말을 따르지 않고 준행치 아니하고 쫓지 않는 자는 저주를 받는다. 그 말씀이 그들 뒤에 그대로 이제 일어나게 되었습니다. 9절입니다.
ପଦ 9, ଆଉ ସଦାପ୍ରଭୁ ମୋତେ କହିଲେ, ଯିହୁଦାର ଲୋକମାନଙ୍କ ମଧ୍ୟରେ ଓ ଯିରୂଶାଲମ ନିବାସୀମାନଙ୍କ ମଧ୍ୟରେ ଏକ ଚକ୍ରାନ୍ତ ଦେଖାଯାଏ।
여호와께서 또 내게 이르시되 유다인과 예루살렘 거민에게 반역이 있도다. 그들이 내 말 듣기를 어떻게 했다고요?
ସେମାନେ କ'ଣ କରିବାକୁ ଅସମତ ହେଲେ? ଆମ୍ଭର ବାକ୍ୟ ଶୁଣିବାକୁ ଅସମତ।
유월절 아무리 지키기를 원하고 원하시고 당신의 그 간절한 마음까지 성경에 표현해놓은 장면을 보여주어도 그들이 내 말 듣기를 거절하고 자기들의 선조의 죄악에 돌아가서 다른 신을 쫓아 섬겼은즉, 결국 유월절 안 지키니까 모든 교회가 입과 입술로는 주여 주여 부르시지만 행위는 누구를 지금 믿고 있습니까?
ଯଦିଓ ପରମେଶ୍ୱର ସେମାନଙ୍କୁ ନିସ୍ତାର ପର୍ବ ପାଳନ କରିବାରେ ତାଙ୍କର ପ୍ରକୃତ ହୃଦୟ ଦେଖାଇଲେ, ସେମାନଙ୍କର ପୂର୍ବପୁରୁଷଗଣର ଅଧର୍ମ ପ୍ରତି ସେମାନେ ଫେରିଅଛନ୍ତି ଓ ସେମାନେ ଅନ୍ୟ ଦେବଗଣର ସେବା କରିବା ପାଇଁ ସେମାନଙ୍କର ପଶ୍ଚାତଗାମୀ ହୋଇଅଛନ୍ତି। ତେଣୁ ଆଜିର ମଣ୍ଡଳୀମାନେ ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ଯଦିଓ ସେମାନେ ପ୍ରଭୁ ପ୍ରଭୁ ବୋଲି ଚିତ୍କାର କରନ୍ତି, କିନ୍ତୁ ସେମାନେ କାହାର ଆରାଧନା କରୁଛନ୍ତି?
일요일, 크리스마스, 십자가, 태양신을 숭배하는 그런 행동을 하니까 하나님께서 다른 신을 쫓아 섬겼은즉 이스라엘 집과 유다 집에 내가 열조와 맺은 언약을 파하였다.
ସେମାନେ ରବିବାର ଆରାଧନା, ଖ୍ରୀଷ୍ଟମାସ ଏବଂ କ୍ରୁଶ ଉପାସନା ମାଧ୍ୟମରେ ସୂର୍ଯ୍ୟ ଦେବତାଙ୍କ ଆରାଧନା କରୁଛନ୍ତି। ଅତଏବ ପରମେଶ୍ୱର କହିଛନ୍ତି, ସେମାନେ ଅନ୍ୟ ଦେବଗଣର ସେବା କରିବା ପାଇଁ ସେମାନଙ୍କର ପଶ୍ଚାତଗାମୀ ହୋଇଅଛନ୍ତି। ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସେମାନଙ୍କ ପୂର୍ବପୁରୁଷଗଣର ସହିତ ଆମ୍ଭର କୃତ ନିୟମ ଲଙ୍ଘନ କରିଅଛନ୍ତି।
11절입니다. 그러므로 나 여호와가 이같이 말하노라. 보라, 내가 재앙을 그들에게 어떻게 하시겠다고요?
ପଦ 11, ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ ଆମ୍ଭେ ସେମାନଙ୍କ ପ୍ରତି ସେ କ'ଣ କରିବେ?
내릴 것인데 그들이 그 재앙을 피할 수 없을 것이며 그들이 내게 부르짖을지라도 내가 듣지 아니할 것인즉 유다 성읍들과 예루살렘 거민이 그 분향하는 신들에게 가서 부르짖을지라도 그 신들이 그 고난 중에서 절대로 그들을 구원치
ଅମଙ୍ଗଳ ଘଟେଇବା। ସେମାନେ ତହିଁରୁ ରକ୍ଷା ପାଇପାରିବେ ନାହିଁ। ପୁଣି ସେମାନେ ଆମ୍ଭ ନିକଟରେ ଆର୍ତ୍ତସ୍ୱର କରିବେ, ମାତ୍ର ଆମ୍ଭେ ସେମାନଙ୍କର କଥା ଶୁଣିବା ନାହିଁ। ତହୁଁ ଯିହୁଦାର ନଗର ସମୂହ ଓ ଯିରୂଶାଲମ ନିବାସୀଗଣ ଯେଉଁ ଦେବଗଣ ନିକଟରେ ଧୂପ ଜଳାନ୍ତି, ସେମାନଙ୍କ ନିକଟକୁ ଯାଇ ଆର୍ତ୍ତସ୍ୱର କରିବେ, ମାତ୍ର ସେମାନେ ସେହି ବିପଦ ସମୟରେ ସେମାନଙ୍କୁ କିଛି ଉଦ୍ଧାର କରିବେ ନାହିଁ।
하나님께서 하늘에서 죄를 지고 이 지상까지 쫓겨내려온 죄인들에게 천국으로 돌아올 수 있는 길을 다시 한번 열기 위해서 생명의 율례와 법도를 정하시고 인류 인생들에게 다 알려주시는데도 그들은 듣지를 않습니다.
ସ୍ୱର୍ଗରେ ପାପ କରି ପୃଥିବୀକୁ ନିକ୍ଷେପ କରାଯାଇଥିବା ପାପୀମାନଙ୍କ ପାଇଁ ପରମେଶ୍ୱର ଜୀବନର ନିୟମ ପ୍ରତିଷ୍ଠା କଲେ। ତଥାପି ସମସ୍ତ ମାନବ ଜାତିଙ୍କୁ ଏହା ଜଣାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ଶୁଣିବାକୁ ମନା କଲେ। ଆଜି ଲୋକମାନେ ପ୍ରତି ସପ୍ତାହରେ ରବିବାର ଦିନ ଆରାଧନା କରନ୍ତି ଏବଂ ବର୍ଷକୁ ଥରେ ଖ୍ରୀଷ୍ଟମାସ ପାଳନ କରନ୍ତି।
오늘날 매주마다 지키는 일요일, 또 1년에 한 번씩 지키는 크리스마스,
ଯେହେତୁ ସୂର୍ଯ୍ୟ ଦେବତା ଆରାଧନାର ଏହି ଅବାଧ୍ୟ ଅଭ୍ୟାସ ଗୁଡ଼ିକ ଚର୍ଚ୍ଚରେ ଘଟୁଛି, ଯାହା ପରମେଶ୍ୱର ପ୍ରତି ବିଶ୍ୱାସ କରେ ବୋଲି ଦାବି କରେ, ତେଣୁ ଆମକୁ ଏହି ଯୁଗର ସମସ୍ତ ଲୋକଙ୍କୁ ଜଣାଇବାକୁ ହେବ ଯେ ପରମେଶ୍ୱର ତାଙ୍କ ଲୋକ ଏବଂ ଯେଉଁମାନେ ନୁହନ୍ତି ସେମାନଙ୍କ ମଧ୍ୟରେ ପ୍ରଭେଦ କରୁଛନ୍ତି।
이런 엉뚱한 태양신 경배하는 이와 같은 일들을 하나님을 믿노라고 하는 교회 안에서 버젓이 행하고 있기 때문에 하나님께서는 내 백성 된 자와 아닌 자, 다시 말해서 참된 거짓된 것을 이처럼 가려주고 계신다는 것을 우리가 분명히 이 시대 만민들에게 알려줘야 됩니다. 공의의 하나님께서는 만민들에게 기회를 주라고 했습니다.
ଧାର୍ମିକ ପରମେଶ୍ୱର ସମସ୍ତ ଲୋକଙ୍କୁ ଏକ ସୁଯୋଗ ଦିଅନ୍ତି।
그래서 하나님의 모든 가르침은 우리가 하나님 자녀인지 또 그 백성인지 아닌지, 시민권을 가질 만한 자격이 있는지 없는지 이걸 전부 결정해주는 굉장히 중요한 어떤 요소이기 때문에 결단코 잃어버려서는 안 되겠습니다.
ପରମେଶ୍ୱରଙ୍କ ସମସ୍ତ ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଯାହା ନିର୍ଣ୍ଣୟ କରେ ଯେ ଆମେ ପରମେଶ୍ୱରଙ୍କ ଲୋକ ଅଟୁ କି ନାହିଁ ଏବଂ ଆମେ ସ୍ୱର୍ଗୀୟ ନାଗରିକତ୍ୱ ପାଇବାକୁ ଯୋଗ୍ୟ କି ନୁହେଁ। ତେଣୁ ଆମେ ସେମାନଙ୍କୁ କେବେ ବି ଭୁଲିଯିବା ଉଚିତ ନୁହେଁ।
하나님의 백성되기, 진실로 백성되기를 원하는 사람은 반드시 유월절을 지켜야 된다는 것을 성경을 통해서 하나님의 뜻을 바르게 또 전할 줄 아는 그런 우리 시온의 가족들이 되었으면 좋겠습니다.
ମୁଁ ଆଶା କରୁଛି ଯେ ସିୟୋନର ସଦସ୍ୟମାନେ ବାଇବଲ ମାଧ୍ୟମରେ ପରମେଶ୍ୱରଙ୍କ ଇଚ୍ଛା ପ୍ରଚାର କରିବେ ଯେ ଯଦି କେହି ପରମେଶ୍ୱରଙ୍କ ଲୋକ ହେବାକୁ ଚାହାନ୍ତି, ତେବେ ସେମାନଙ୍କୁ ନିସ୍ତାର ପର୍ବ ପାଳନ କରିବା ଉଚିତ।
그로 말미암아 모든 가정이 축복받고 또 모든 우리 시온의 형제 자매들이 또 복받아서 영원한 천국의 상급을 더욱더 많이 쌓을 수 있는 앞으로의 시간이 되길 바라겠습니다.
ମୁଁ ପ୍ରାର୍ଥନା କରୁଛି ଯେ ଏହା କରିବା ଦ୍ୱାରା ବିଶ୍ୱାସରେ ଥିବା ସମସ୍ତ ପରିବାର ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ସିୟୋନରେ ଆମର ସମସ୍ତ ଭାଇ ଓ ଭଉଣୀମାନେ ସ୍ୱର୍ଗରେ ଅଧିକ ପୁରସ୍କାର ପ୍ରାପ୍ତ କରିବେ। ଏହା ସହିତ ମୁଁ ଉପଦେଶ ସମାପ୍ତ କରିବାକୁ ଚାହେଁ।
말씀 마칩니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.